ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର, ଗୋଟେ ଭିତରେ ସ୍କୁଲ ଛୁଟି କର। ଦେଖ, ମାନେ ଛଡ଼େଇ ବି ଛୁରୀ ହେଇଛି। କେଡ଼େ ଜୋର ବର୍ଷା ହେଲା ଠିକ୍ ବାଗେଇ ଯାଅ।
ଜଗାରେ ମୋ ଜଗାରେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ଉଠିକି ଆସିଛି ଉପରକୁ। ଯେତେବେଳେ ପବନ ହେଉଛି, ମୁଁ ଆଉ ଘରେ ରହିପାରିଲିନି। ମୁଁ କହିଲି ନାହିଁ, ଟିକେ ଯେତେ ଏସି, କୁଲର୍, ଫ୍ୟାନ୍ ପବନ ଖାଆନ୍ତୁ ଆଜ୍ଞା, କେତେ ପ୍ରାକୃତିକ ପବନଟା କିଛି ନିଆରା। ଦେଖୁନାହାନ୍ତି, ବର୍ଷା ବି କେଡ଼େ ଜୋର ଉଠେଇଛି। କେତେ ଜୋର ବର୍ଷା ଉଠେଇଛି। ପକେଇଲାଣି ବି, ବର୍ଷା ପକେଇଲାଣି। ଟିକେ ଆସିଲେ ପବନ ଖାଇଦେଇକି ଯିବା। ବଢ଼ିଆ ଲାଗୁଛି ପବନଟା, ମସ୍ତ ଲାଗୁଛି। ଛାତର ଅବସ୍ଥା କେମିତି ହେଇଛି ଦେଖାଉଛି, ଦେଖନ୍ତୁ। ଛାତ ପୁରା ପରିଷ୍କାର ଥିଲା, ବର୍ଷା ପବନ ହେଇ ଶିଉଳି ଲାଗି ଗଛ ଗୁଡ଼ାକ ବି ସବୁ ଇଏ ହେଇଯାଇଛି। ଫୁଲ ଫୁଟିଛି, ଫୁଲ ତୋଳା ହେଇନି। ଆଉ କ'ଣ, ବର୍ଷା ପକେଇଲାଣି। ବର୍ଷା ପାଗରେ କ'ଣ ସବୁ ଆପଣମାନେ ସକାଳୁ ଉଠିଲେଣି କି ନାହାନ୍ତି ନା ଶୋଇଛନ୍ତି? ଜୋରେ ବର୍ଷା ହେଲା, ଆଉ ରହିବିନି, ଘରକୁ ପଳେଇବି। ପ୍ରବଳ ବର୍ଷା ହେଲାଣି, ବର୍ଷା ପକେଇଲା। ମୁଁ ଟିକେ ପବନ ଖାଇବାକୁ ଆସିଥିଲି, ଅଳ୍ପ ଟିକେ କ'ଣ ପବନ ବାଜିକି ବର୍ଷା ହେଲା। ପବନଟା ହେଉଛି, କିନ୍ତୁ ବର୍ଷା ପକେଇଲା ନା, ମୋତେ ବି ଟିକେ ହାଲକା ଥଣ୍ଡା। ଯେମିତିକି ପୂର୍ବ ଭିଡ଼ିଓରେ ଦେଖିଥିଲି, ମୋ ଦାନ୍ତ ଟିକେ ବିନ୍ଧା ହେଉଥିଲା। ତ ବେଶୀ ଓଦା ହେଲେ ପୁଣି ଥଣ୍ଡାରୁ ବେଶୀ ଦେହ ଖରାପ ହେଇଯିବ। ଠିକ୍ ଅଛି, ମୁଁ କାମ ସବୁ ସାରି ସାରିଲାଣି। ପୁଅ ଆଜି ଟ୍ୟୁସନ୍ ଗଲାନି। ସାଇକେଲ କାଢ଼ିଲା ବେଳେ ତା ଚପଲ ଛିଡ଼ିଗଲା। ତାର ଗୋଟେ ଚପଲ ଆଣିଲେ ସେ ଯାଇ ଟ୍ୟୁସନ୍ ଯିବ। ଆଉ ଛୋଟ ପୁଅଟା ବି ଉଠିଗଲାଣି। ଉଠିକି ତା ଭାଇ ସାଙ୍ଗରେ କ'ଣ ଏପଟ ସେପଟ ରୁମ୍ରେ ହେଉଥିଲା। ମୁଁ ଉପରୁ ଉଠିକି ଆସିଥିଲି। ଏତେ ବର୍ଷା ହେଲା ଆଉ ଭାରି ଇଚ୍ଛା ଥିଲା ଟିକେ ପବନଟା ଖାଇବା ପାଇଁ। ବଢ଼ିଆ ଲାଗୁଥିଲା ପବନଟା। ମୁଁ ସକାଳୁ ଉଠିଲେ ଆସିଲି ରୁମ୍ ଓଳେଇବା ପାଇଁ, ସେତେବେଳେ ହଲ୍ ଗ୍ଲାସ୍ ଖୋଲିଦେଲା ବେଳକୁ ପବନ, ମାନେ ପୁରା ମସ୍ତ ପବନ ହଲ୍ ଖୋଲୁଛି। ମୁଁ କହିଲି ନାଇଁ, ଏ ପବନଟା ଯାଇ ଉପରେ ଖାଇବାଟା ଠିକ୍ ହେବ, ହଲ୍ରେ ନୁହେଁ। ଉପରକୁ ଆସିଲା ଯେ ଦେଖନ୍ତୁ କେତେ ଜୋର ବର୍ଷା ପକେଇଲାଣି। ପବନ ଯେଡ଼ି ଜୋର ହେଉଛି, ବର୍ଷା ବି ସେଡ଼ି ଜୋର ହେଲାଣି। ସକାଳୁ ଉଠିଛି, ଥଣ୍ଡା ହାଲକା, ଗୋଟେ ଜୋର କଥା କହିପାରୁନି। ମୋର ଏବେ ଗାଧୁଆ ପାଧୁଆ ସରିଯାଇଛି। ଏବେ ଯିବି, ଚା ବସେଇଛି, ଖାଇବି। ପିଲାମାନେ ଖାଇ ପିଇକି ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ବର୍ଷା ଆସିଲାଣି, ମାନେ ପୁରା କଳା ବର୍ଷା। ଭାବୁଥିଲି ଚଷମା ଷ୍ଟାଇଲ୍ ଲଗେଇଛି ନା, ଆକ୍ଚୁଆଲି ମୋ ଆଖି ବି ଖରାପ, ମୁଁ ଚଷମା ଲଗାଏ, କିନ୍ତୁ ଭିଡ଼ିଓ ଫିଡ଼ିଓ ବେଳେ ମୁଁ ଚଷମା ୟୁଜ୍ କରେନି। କିନ୍ତୁ ବାକି ଦେଖିଦିଏ, ମୁଁ ଯୁଆଡ଼େ ଯାଉଥିବି ଗାଡ଼ିରେ କି ଯାହା ବି, ମୁଁ ସେ ଟାଇମ୍ରେ ଚଷମା ୟୁଜ୍ କରେ। ଘରୁ ବାହାରକୁ ବାହାରିଲେ ବି ଚଷମା ୟୁଜ୍ କରେ। ଆଜି ଟିକେ ଏ ଆଖିଟା ଟିକେ କେମିତି ଗୋଟେ ଇଏ ହେଉଛି ତ, ମାନେ କେମିତି ଗୋଟେ ଲାଗୁଛି, ଭଲ ସ୍ପଷ୍ଟ ଲାଗୁନି ତ, ସେଇଥିପାଇଁ କ୍ଲିଅର୍ ଲାଗୁନି। ଟିକେ ଲଗେଇଦେଲେ, 5-10 ମିନିଟ୍ ଲଗେଇଦେଲେ ଭଲ ଲାଗିଲେ ମୁଁ ପୁଣି ଖୋଲିକି ଥୋଇଦେବି। ମୋତେ ଏତେଟା ଚଷମା ଘର ଭିତରେ ପିନ୍ଧିବାକୁ ଭଲ ଲାଗେନି, କିନ୍ତୁ ମୋ ଡକ୍ଟର କହିଲେ କଣ୍ଟିନ୍ୟୁ ପିନ୍ଧିବା ପାଇଁ, ମୁଁ ଖୋଲିକି ଥୋଇ ଦେଉଛି। ଚାଲନ୍ତୁ, ଆପଣଙ୍କ ସହିତ ଦେଖା ହେଉଛି ଚା ଖାଇଲା ପରେ। କେଡ଼େ ଜୋର ବର୍ଷା ହେଲା, ଠିକ୍ ପିଲା ସ୍କୁଲ ବାହାରିଛନ୍ତି, ବର୍ଷା କାଚିଲା। ଏ ବର୍ଷା କ'ଣ ଛାଡ଼ିବ? ଦେଖୁନାହାନ୍ତି କେତେ ଜୋର ହେଉଛି। ଏ ବାପରେ, କେତେ ଜୋର ବର୍ଷା ହେଉଛି, ପୁରା ଧୂଆଁ, କିଛି ଦିଶୁନି। ବନ୍ଦ କଲୁ। ଏ ଝରକା ପଟେ ବର୍ଷା ପାଣି ପଡ଼ିକି ଘର ଓଦା ହବ। ଏଠୁ ଦେଖନ୍ତୁ, ଏପଟେ ବି ପାଣି ପଳେଇ ଆସୁଛି। ବର୍ଷା କୋଉ ଭଳିଆ ଅବସ୍ଥା ବର୍ଷାରେ। ଏଠି ଜୋର ଖରା ହେଉଥିଲା, ଗରମ, ସେଠି ଜୋର ବି ବର୍ଷା ହେଉଛି। ହଁ, ସେ ବର୍ଷା ପବନ ହେଲେ କନେକ୍ସନ୍ କାଟି ଦେଉଛି। କାହିଁକି ବର୍ଷା ହେଲେ କ'ଣ ସାଙ୍ଗେ ସାଙ୍ଗେ ବଦଳି ଦେବୁ? ଅପେକ୍ଷା କରିବନି? କହିଲା ମୁଁ ସାର୍ଟ ପ୍ୟାଣ୍ଟ ଖୋଲି ଦେଉଛି। କ'ଣ କରୁଛୁ? ଚା ପିଉଛୁ? ଆଜି କାହିଁ ମନ ହେଲା ବାବାର ଟିକେ ଚା ପିଇବାକୁ ନୁହେଁ? ଓକେ, ଆଉ ଜଣେ ଏ ଘରେ ସଜ ହୁଅନ୍ତି ଯିବ ବୋଲି। ଇସ୍। ଆଉ ଜଣେ ଏପଟେ ସଜ ହେଉଛି। ଇଏ ହେଲା ମୋ ବିସ୍କୁଟ ଫିନାରଟ।
ଇଏ ହେଲା ମୋ ଚାହା, ଦିଶୁଛି ତ? ଚା ବିସ୍କୁଟ ଖାଇକି ମେଡ଼ିସିନ ଅଳ୍ପ ଗୋଟେ ଦୁଇଟା ମେଡ଼ିସିନ ଖାଇବି। ଆଉ ଆପଣମାନେ ସବୁ, ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ? ଆମ ପଟେ ସିଭିୟର ବର୍ଷା, ପୁରା ଧୂଆଁ, କିଛି ଦେଖାଯାଉନି। ଏତେ ଜୋରେ ବର୍ଷା ହେଉଛି, କିଛି ଦେଖାଯାଉନି। ପିଲା ସ୍କୁଲ ବାହାରେ ଥିଲେ ବି ବସିଛନ୍ତି। ରେନିକୋଟ୍ ପିନ୍ଧିକି ଯାଅ ନା? ନା, ରେନିକୋଟ୍ ପିନ୍ଧିବୁନି। ପୁଅ ପିନ୍ଧିବ, ଝିଅ କିନ୍ତୁ ତା ଷ୍ଟାଇଲ୍ ଖରାପ ହେଇଯିବ, ସେ ପିନ୍ଧିବନି। ଆଉ ଆପଣମାନେ ସବୁ ଟିଫିନ୍ ଜଳଖିଆ କଲେଣି କି ନାହିଁ? ମୋର ତ ଏଇ ଚା ବିସ୍କୁଟ। ତାକୁ ବାଗେଇକି ଟିକେ ଭାଙ୍ଗିକି ପୁରା ପୁଅ ପୁରା ରେନିକୋଟ୍ ନେଇଯିବ। 4ଟା ବେଳକୁ ଆସିଲା ବେଳକୁ କାଳେ ବର୍ଷା ହେବ, ପୁଣି ଆସିପାରିବନି। ପାଣି ନେବୁ, ଏତେବେଳେ ଯାଏଁ କ'ଣ କରୁଥିଲୁ? ବାଗେଇ ଯାଅ। ପିଲା ତୁ ପିନ୍ଧିଦେଲୁନୁ। ପିଲାମାନେ ସ୍କୁଲ ପଳେଇଲେ, ବର୍ଷା ଟିକେ କମିଛି। ଏମିତି ଅସରେ ଅସରେ ଆସୁଛି, ଅସରେ ହେଉଛି, ପୁଣି ଯାଉଛି, ଏମିତି ହେଉଛି ବର୍ଷା। ସେ ପିଲାଟା ବସିଛି, କାର୍ଟୁନ୍ ଦେଖୁଛି। ତାର ଭାଇ ଦିଦି ପଳେଇଲେ ତାର ସବୁ ସରିଗଲା, ନା ଖେଳିପାରେନି, ଏକୁଟିଆ। ଡାକିଲାଣି ମମି, ଲାଇନ୍ ବି କଟିଗଲା। କାର୍ଟୁନ୍ ଦେଖୁଥିଲା ଫୋନ୍ରେ, ଲାଇନ୍ ବି କ'ଣ ହେଲା? ଲାଇନ୍ କଟିଗଲା। ହଉ, ଲାଇନ୍ ଆସିଲେ ନୁହେଁ ତମେ ଦେଖିବ। ଦେଖ, ହଲ୍ କେତେ ପବନ, ବର୍ଷା ବି ହେଉଛି। ସବୁ ବର୍ଷା ହେଲା ମାନେ ଆମର ସବୁ ଗ୍ଲାସ୍ ବନ୍ଦ ହେବ, କାହିଁକିନା ପାଣି ପଶି ଘର ପୁରା ଓଦା ଓଦା ହେଇଯାଏ। ତଥାପି ବର୍ଷା ପକଉଛି, ପବନଟା କିନ୍ତୁ ବଢ଼ିଆ ହେଉଛି, ପବନ ହେଉଛି। ବର୍ଷା ଦିନ, ବର୍ଷା ହେବ, ଆଉ କ'ଣ କରିବା? ଶ୍ରାବଣ ମାସ ଆସି ହେଲାଣି। ମୁଁ ଆଗ ପୁଅ ପାଇଁକା କ୍ଷୀରଟା ଗରମ କରିବି, ଯେମିତିକି ଆପଣମାନେ। ଆରେ ହେଇ, ଏଠୁ ପାଣି ପଡ଼ି ଏତେ ଇଏ ହେଇଗଲେ, ଗ୍ୟାସ୍ ଫ୍ୟାସ୍ ସବୁ ଖରାପ ହେଇଗଲାଣି। ଆଜ୍ଞା, ନା ବାବା, ଚୁଡ଼ା ଆଉ ଖାଅନି, ଭଲ ଚୁଡ଼ା ନାହିଁ ବା, ଦେଇଦେଲି ତୁମକୁ। ଚୁଡ଼ା ଭାଜିଲେ ଖାଇବ। ସେ ଯେତେବେଳେ ଟିଭି କି କାର୍ଟୁନ୍ ବସି ଦେଖୁଥିବ, ଫୋନ୍ରେ ହଉ କି ଟିଭିରେ ହଉ, ସବୁବେଳେ କହିବ ମୋତେ ଦିଅ। ମାନେ କ'ଣ କହିଲେ, ଚୁଡ଼ା ଭଜା ନହେଲେ ମିକ୍ସଚର୍ ନହେଲେ ସେଉ, ତାପରେ ପ୍ଲେଟ୍ରେ ହେବ, ସେ ଟିକେ ଟିକେ ଖାଉଥିବ ଆଉ ଆଡ଼େ ଦେଖୁଥିବ। କ'ଣ ମୋତେ ଆସି ବାଡ଼ଉଛି ଆଉ ମୋତେ ଚୁଡ଼ା ଦେ। ଚୁଡ଼ା ଭଜା ସରିଯାଇଛି, ମୁଁ ସେ ଡବାରେ ଖାଲି ଗୁଣ୍ଡ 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 ଅଛି, ସେ ଭଲ ବାହାରୁନି। ନା, ମୋତେ ତୁ ସେଇଥିରୁ ଦେ। ସେ କେତେ ମାନେ ଲୁଣ, ମୁଁ ଟିକେ ତେଲ ଲୁଣ ହାଲକା ପକେଇ ଭାଜି ତ ତାକୁ ଟିକେ ଭଲ ଲାଗୁଛି ଲୁଣ ଲୁଣ। ଲୁଣ ଗୁଡ଼ାକ ଏତେ ଗୋଟେ କ'ଣ ଗୋଟେ ଇଏ କରିବ। ଲୁଣ ଗୁଡ଼ା ଯେତେ ଉପରେଇକିରି ଦେଲେ ବି ସେ କହୁଛି ମୋତେ ଦେ। ଆଉ ନାହିଁ, ଏତିକି ହେଲା, ଆଉ ମାଗିବନି। ଏଇଟା ଗିଗି ଗୁଡ଼ା ମୁଁ ଡଷ୍ଟବିନ୍ରେ ପକେଇଦେବି, ଗିଗି ଗାଡ଼ି ଆସିକିରି ନେବ, ହେଲା? ହଁ, ଆଉ ଯଦି ଦରକାର ତମେ ଇଏ ଖାଇବ, କ'ଣ କହିଲ, ସେଉ ଖାଇବ। ସେଉ ରାଗ ନୁହଁ, ସେଉ ଭଲ, ସାଧା ସେଉ ଆସିଛି। ମିକ୍ସଚରଟା ସିନା ରାଗ। ଆଉ କ'ଣ କହିବି? ଆଜି ତ ଗୁରୁବାର, ସାଧା ରୋଷେଇ। ଲାଇନ୍ ଗଲାଣି, ମୁଁ ଇଣ୍ଡକ୍ସନରେ ଭାତ ବସାଏ, ଲାଇନ୍ ଆସିଲେ ବସେଇବି। କେତେଟା ହେଲାଣି? 10ଟା ହେଇନି, 5 ମିନିଟ୍ ଅଛି। ପୁଅ, ତ କ'ଣ ପାଇଁ ଶୁଶୁଟା ସେଠି କରୁଛୁ? ବାଥରୁମ୍ ଭିତରକୁ କାହିଁ ଯାଉନୁ? ଆଁ, ସବୁବେଳେ ବାଥରୁମ୍ ଭିତରକୁ ଯାଉଥିବ। ତାର କେଉଁଦିନ କ'ଣ ମନ ହେବ, ବାଥରୁମ୍ ଫ୍ରଣ୍ଟରେ ଯେଉଁ ପା ପୋଛାଟା ଆମେ ପକେଇଛୁ, ସେଇଥିରେ ଏକ କରିକି ପଳେଇ ଆସିବ। ଏବେ ଦେଖୁନାହାନ୍ତି, ମୁଁ ଇଆଡ଼େ କଥା ହେଉଛି, ସେ ସାଡ଼େ ଗଲା ଶୁଶୁ ଯିବ ବୋଲି, ଚୁଡ଼ା ଗିନାଟା ଥୋଇଲାନି, କାଳେ କିଏ ଖାଇଦେବ କି, ତାକୁ ହାତରେ ଧରିକିରି ଯାଇକିରି ପା ପଛା ଉପରେ ଶୁଶୁ କରି ପଳେଇ ଆସିଲା। ବର୍ଷା ଦିନକୁ ଧୋଇ ହେଉଛି ନା ଶୁଖେଇ ହେଉଛି, ଇଏ କୋଉ ଭଳି ପରିମାଣର ହଇରାଣ ଭାବିଲେ। ପଛପଟେ ଯାଇ ଲୁଚିକି ଚୁଡ଼ା ଖାଉଛି। ବର୍ଷା ଟିକେ କମିଲା, ପବନ କମିଲା। ମୋ ରୁମ୍ ପଛପଟା କ'ଣ ଖୋଲା ପଡ଼ିଆଟା ତ, ମାନେ ପଡ଼ିଆ ନୁହଁ, ବିଲ କାହାର ସବୁ ତ, ପବନ ହେଲେ ହୁଏ, ବର୍ଷା ଛିଚା ବି ରୁମ୍ ଭିତରକୁ ପାଣି ପଡ଼ିକି ଓଦା ହେଇଯାଏ ହଲ୍ଟା। ଛୋଟ ଛୁଆ ନା, ପାଣି ଫାଣି ପଡ଼ିଲେ ମାର୍ବଲ ଘର, ପାଦ ହାତ ଗୋଡ଼ ହାତ ଖସିବ, ପଡ଼ିବେ। ସେଥିପାଇଁ ଦେଖ କେମିତି ଚୁଡ଼ା ଖାଉଛି ପଚରା। କ'ଣ ଖାଉଛୁ? କ'ଣ ଖାଉଛୁ କହିଦେଲୁ ଟିକେ, କହିଦେଉନୁ କ'ଣଟେ? ଚୁଆ, ଚୁଆ ଖାଉଛି ଚୁଆ। ଦିଦିର ଭାଇର କୁଆଡ଼େ ଗଲେ? ଇ କରିବାକୁ ଗଲେ। ଆଉ ତମେ କୋଉଦିନ ଇ କରିବ? 5 ବର୍ଷ ହେଲେ। ଆଚ୍ଛା, ତମ ନାଁ କ'ଣ କହିଲ? ଶିବ। ମାମା ନା? ମାମା ନା କ'ଣ? ହଁ, ବାବାଙ୍କ ନାଁ ସେ କହିଲା, ମୁଁ କହିବିନି। ତାପରେ ଦିଦି ନା? ବର୍ଷା। ଭାଇ ନା? ସାଇ। ମାମା ନା? ପୂଜା। କେତେ କଥା ଜାଣିଛୁ ଲୋ ବାପାଟା ଲୋ। ତମ ନାଁଟା କ'ଣ ଭଲ ଟିକେ ଆଉ ଟିକେ କହିଦେଲ। କ'ଣ କହୁନୁ, ତମ ନାଁ କ'ଣ? ସେମିତି କ'ଣ କହିବେ, ଗିଗି ପିଲାଟା ଭଲ ପିଲାଟା ନୁହଁ। କହୁନୁ ତମ ନାଁଟା କ'ଣ? ବାପା, ତମ ନାଁଟା କ'ଣ? ଶିବ ନା ଶିବ? ଆଜ୍ଞା, ଏତେ ହସିବୁ? ହଉ ଲୋ, ମୋ ଧାନଟା ଲୋ, ମୋ ଗୁଦୁଲୁ ବାଇଟା, ଗୁଦୁ ବାଇଟା, ବାବାଟା ଲୋ, ବାବାଟା ଲୋ। ଦେଖିଲେ ସାଙ୍ଗମାନେ, ଏଇଟା କ'ଣ ଜାଣିପାରୁଛନ୍ତି କ'ଣ? ଦେଖନ୍ତୁ ଏଇ ଜିନିଷଟା, ବାହାରଟା ଦେଖୁନି, ଏଇ ଜିନିଷଟା ଦେଖାଉଛି। ଆକ୍ଚୁଆଲି ଏଇଟା କ'ଣ କହିଲେ? ଇସ୍, ଦେଖୁଛନ୍ତି କେମିତି ଏଥିରେ ଲାଗିଛି। ମୋ ପୁଅ ଆଜି ଛୁରୀରେ ତାକୁ ଏମିତି ବାହାର କରି ଦେଖୁଥିଲା କେମିତି ଲାଗିଛି କ'ଣ। ଆଉ ଏଇଟା ପ୍ରକୃତରେ କ'ଣ, ମୁଁ ଆର ଗୋଟେ ନୂଆଟା ଆପଣଙ୍କୁ ଦେଖାଉଛି। ଏଇଟା ତ ଏବେ ଏମିତି ହେଇଯାଇଛି, ଆର ନୂଆଟା ଦେଖ। ଇଏ ହେଉଛି ତାର ନୂଆ ପ୍ୟାକେଟ୍। ଆଜ୍ଞା ହଁ ହବ। ଏଇଟା ହେଲା ନୂଆ ପ୍ୟାକେଟ୍। ଏଇଟା ଯେଉଁ ଆକ୍ୱାରେ ପଡ଼େ, ଆକ୍ୱାରେ ପାଣି ଫିଲ୍ଟର ହୁଏ। ସେଇଟା ଯେଉଁ ଆମର କଢ଼ା ହେଇଛି ଆକ୍ୱାରୁ, ଆଜି ସକାଳେ କାଢ଼ିଛନ୍ତି। ସେଇଟା ଠିକ୍ ମାସେକରେ କଢ଼ା ହେଇଛି। ଦେଖନ୍ତୁ, ମାନେ ପାଣି ଏଠି ଏତେ ଖରାପ, ଏତେ ଆଇରନ୍ ପାଣି, ମାନେ ସେ ମାସକ ଭିତରେ ସେଇଟା କେମିତି ହେଇଛି। ସମସ୍ତଙ୍କର ବୋଧେ 2 ମାସରେ କି 3 ମାସରେ ଚେଞ୍ଜ ହୁଏ। ଯେତେବେଳେ ଆମେ ଆକ୍ୱା ଆଣିଥିଲୁ, ସେ କହୁଥିଲା 3 ମାସରେ ଥରେ ଚେଞ୍ଜ ହେବ, କିନ୍ତୁ ଆମର ପ୍ରତି ମାସରେ ଚେଞ୍ଜ ହେଉଛି। ଆଉ ତାର ଅବସ୍ଥା ଦେଖ କେଉଁ ଭଳିଆ ହେଲା। ମାନେ ଆମର ଆକ୍ୱାର ଗୋଟେ ଅଲରେଡ଼ି ବର୍ଷେ ଆକ୍ୱା ହେଇନି, କିନ୍ତୁ ସେ ଯେତେବେଳେ ଆସିଥିଲା ଆମେ ଫିଲ୍ଟର ଚେଞ୍ଜ କରିବା ପାଇଁ, କହିଲା କାହାର 6 ବର୍ଷ 7 ବର୍ଷ ଥରେ ଆକ୍ୱାର ଫିଲ୍ଟର ଚେଞ୍ଜ ହେଉଛି। ଫିଲ୍ଟର ସହଜେ କାହାର ଖରାପ ହୁଏନି। କ'ଣ କହୁଛ? ଆସୁନି? ଆସିବ, ଟିକେ ରହୁନୁ, ବର୍ଷା ହେଉଛି ତ ସେଥିପାଇଁ ହେଇ ଆଇଲା, ଦେଖିଲୁ। ଆଉ ହେଲା କିନ୍ତୁ ତମର 5-6 ମାସ ଭିତରେ ଫିଲ୍ଟର ଚେଞ୍ଜ ହେଲାଣି। ମାନେ ଆକ୍ୱାର ଫିଲ୍ଟର ଚେଞ୍ଜ ହେବା ଭାରି ଇଏ। ସେ କହୁଥିଲା 6 ବର୍ଷ 5 ବର୍ଷ ଥରେ ଫିଲ୍ଟରଟା ଚେଞ୍ଜ ହୁଏ, ମାନେ ତା ଭିତର ମେସିନ୍ର ଫିଲ୍ଟରଟା। କିନ୍ତୁ ଏଇଟା ଦେଖନ୍ତୁ, ବର୍ଷାଟା ହିଁ ଦେଖନ୍ତୁ କେମିତି ଏସବୁ ଓଦା ହେଲାଣି, ପୁଣି ବର୍ଷା ହେଲା। ହେଲା ପିଲା ସ୍କୁଲ ଯାଇଥିଲା ବେଳେ ଯେମିତି ଆପଣଙ୍କୁ କହିଥିଲି ବର୍ଷା ହେଉଛି, ପୁଣି ହେଇଛି ବର୍ଷା ହେଲା। ମାନେ ଦେଖ, 10ଟାରେ ବର୍ଷା ହେଇଥିଲା ପିଲା ଯିବ ବୋଲି, 10ଟା 35 ହେଇଛି, ପୁଣି ଅସରେ ବର୍ଷା ହେଲା। ଆଉ ମାନେ ପାଣି ଏଠି ଏତେ ଆଇରନ୍ ପାଣି, ଆପଣଙ୍କୁ କେତେବେଳେ ଛାତ ଉପରେ ଯାଇ ଦେଖେଇବି ଟାଙ୍କିର ଅବସ୍ଥା କେମିତି। ଟୋଟାଲ୍ ଟାଙ୍କି ଲୁହା କଲର୍ ଯେମିତି ନୁହେଁ, ପୁରା ଖଇରିଆ, ପୁରା ସେମିତି ସମସ୍ତଙ୍କ ଟାଙ୍କି। ପାଣି ଏଠି ବହୁତ ଖରାପ। ଏଠି ଦେଖାଯାଉନି, ଏଠି ତ ଦିଶୁନି ଝରକା ପଟେ, କିନ୍ତୁ ହେଲା ପାଣି ଏତେ ଖରାପ, ବିଶ୍ୱାସ କରନ୍ତୁ। ମାନେ ଆମେ ତ ଫାଷ୍ଟ ଆସି ଏଠି ରହିଲୁ, ଆମର ଆକ୍ୱା ନଥିଲା ପାଣି, କିନ୍ତୁ ସମସ୍ତେ କହିଲେ ଆଇରନ୍ ପାଣି। ମୁଁ କହିଲି ଆଇରନ୍ ପାଣି କେମିତି ପିଇବା, କ'ଣ କରିବା ଏଇଠୁ। ତାପରେ ଲାଇନ୍ ପାଣି ଯେଉଁ ଆସେ, ସେଠୁ ଗୋଟେ 20 ଲିଟର ଡ୍ରମ୍ଟା ଆଣିକିରି ସବୁବେଳେ ଯାଇକିରି କେଉଁ ସ୍କୁଲ ଠାରୁ ନା କେଉଁଠୁ ଗୋଟେ ଆଣନ୍ତି ପିଇବା ପାଇଁ, କେବଳ ପିଇବା ପାଇଁ, ରୋଷେଇ ଗାଧୁଆ ପାଧୁଆ ଆମେ ସେଇ ପାଣିରେ କରୁଥିଲୁ। ତାପରେ ମୁଁ କହିଲି ନା, ୟାକୁ ହେବନି, ଇଏ ପାଣି କେତେ ତୁମେ ଆଣିବାକୁ ଏମିତି ଯିବ 20 ଲିଟର, କେଉଁଦିନ ଗୋଟେ କୁଣିଆ ଭିତରେ ଭଲ ମନ୍ଦ ହେଇଗଲା, ସେଦିନ ପୁଣି କେମିତି ପିଆ ପିଇ କରିବା? ଆଉ ତମେ ସେ କହିଲେ ହଉ ତାହେଲେ ଠିକ୍ ଅଛି, ଗୋଟେ ଆକ୍ୱାଟା ଆଣିବା। ଆଉ ତାପରେ ଦେଖିକିରି ଗୋଟେ ଆକ୍ୱାଟେ ଆଣିଲେ। ଆକ୍ୱା ଆଣିଲେ ଯେ ସିଏ ଆମେ ଯେତେବେଳେ ଆଣିଥିଲୁ, ତାଙ୍କର ମୋର ଯାଇଥିଲୁ। ଯେଉଁ ଜିନିଷଟା ଆଣନ୍ତି, ସେ ମୋତେ ସାଙ୍ଗରେ ନେଇକି ଯାଆନ୍ତି। ତାପରେ ସେଠୁ ଯାଇକି ଆକ୍ୱା ତାଙ୍କର ମୋର ଗଲୁ ଆଣିବା ପାଇଁ। ଆକ୍ୱା ଯେତେବେଳେ ଆଣିଲୁ, ସିଏ ଆମକୁ କହିଥିଲେ ଯେ ତା ଭିତର ମେନ୍ ଫିଲ୍ଟରଟା ସେଇଟା 6-7 ମାସରେ ଏ ବର୍ଷରେ ତୁମେ ଚାହିଁଲେ ଚେଞ୍ଜ କରିବ, ଯଦି ଖରାପ ହୁଏ। ଯଦି କିଛି ନ ହୁଏ, ଚେଞ୍ଜ କରିବା ଆବଶ୍ୟକ ନାହିଁ। କିନ୍ତୁ ଏଇଟା ତୁମେ 2 ମାସରେ ଥରେ ମୋତେ ଡାକିବ, ମୁଁ ଖାଲି ସର୍ଭିସ୍ ଫିସ୍ଟା ନେବି, ବାକି ମୁଁ ସେଇଟାକୁ ଇଏ କରିଦେବି। କିନ୍ତୁ ପ୍ରତି ମାସରେ ସେଇଟା ଏମିତି ହେଇଯାଉଛି। ମାନେ ପାଣି କେତେ ପରସେଣ୍ଟେଜ ଖରାପ, ଦେଖନ୍ତୁ କେଉଁ ଭଳିଆ ଅବସ୍ଥା। ମାନେ ତାକୁ ଏମିତି ହାତରେ ଛଡ଼େଇ ଦେବନି, ପୁରା ଏତିକି ମୋଟାର କାଦୁଅ ପଙ୍କ ଟାଇପ୍ର ହାତରେ ଏମିତି ଆସୁଛି। ଭାବିଲେ ଯେଉଁମାନଙ୍କ ଆକ୍ୱା, ସମସ୍ତଙ୍କର ଆକ୍ୱାର ଥିବ ବୋଲି ମୁଁ କିଛି ଭାବି, ତଥାପି କାହାର ଥିବ କାହାର ନଥିବ, ମୁଁ ସେମିତି ଆକ୍ଷେପ କରି କହିପାରିବିନି। କିନ୍ତୁ ଯାହାର ନଥିବ, ପ୍ରକୃତରେ ପାଣି ଯଦି ପିଇବନି, ଯେମିତି କଥାରେ ଅଛି ଜଳ ହିଁ ଜୀବନ, ସେମିତି ଏ ଜଳ ଯୋଗୁଁ ହିଁ ଲୋକମାନଙ୍କ ଜୀବନ ଚାଲିଯିବ। ଏତେ ପାଣି ଖରାପ, ଆଇରନ୍ ପାଣିରୁ, ଜଳରୁ ସବୁ ରୋଗ ହେଉଛି, ସବୁ ରୋଗ ହେଉଛି। ତ ସମସ୍ତେ ଫ୍ୟାମିଲି ଧରି ରହୁଛନ୍ତି, ପିଲା ଛୁଆ ବି ରହୁଛି ନା, ତ ଘର ଘରେ ନିହାତି ଫିଲ୍ଟର, ମାନେ ସରି, ଆକ୍ୱାଟେ ରଖିବା ନିହାତି ଦରକାର। ଆମେ ବି 2-4 ମାସ ବହୁତ କଷ୍ଟରେ, ବହୁତ ବିରକ୍ତ ବି ହୁଏ। ଛୋଟ ଛୁଆ ପେଟରେ କୁଆଡ଼ୁ କ'ଣ ହେବ ଏ ପାଣି ପିଇକିରି। ବହୁତ ଖରାପ ଏ ପାଣି, ଏତେ ଖରାପ। ସମସ୍ତେ କିନ୍ତୁ ଲଗେଇଛନ୍ତି, ଓନର୍ ମାନେ ବି ବସେଇଛନ୍ତି, ଉପରେ ଫିଲ୍ଟର ସବୁ ବସେଇଛନ୍ତି, ମାନେ ପାଣିଟା ଇଏ ହେଇକି ଟାଙ୍କିକି ଯିବା ପାଇଁ। ତା ସତ୍ତ୍ୱେ ବି ଆକ୍ୱାରେ ଦେଖନ୍ତୁ ତାର ଅବସ୍ଥା କେମିତି ହେଇଯାଇଛି, ସେଟା କେମିତି ଦିଶୁଛି ଦେଖନ୍ତୁ। କିଛି ଦେଖ, କିଛି ଦେଖ, ମାନେ ଛଡ଼େଇବି ଛୁରୀରେ ହେଇଛି ହେଇଛି। ହେଇଛି ମାନେ ପାଣି ଆକ୍ୱାରେ କେଉଁ ଭଳିଆ ମାନେ ଅବସ୍ଥା ହେଇଛି ଏଇଟା ହେଲା, ଭାବିପାରୁଥିବେ। ଏରା ମଣିଷ ଡାଇରେକ୍ଟ ପିଇବ, ତାର ଅବସ୍ଥା କ'ଣ ହେବ। ଆଜି ଯେହେତୁ ଗୁରୁବାର ସାଧା ରୋଷେଇ ହେଇଛି, ମୁଁ ଟିକେ ରୋଷେଇ ଭିତରେ ରହିଗଲି, ତ ଆଉ କିଛି ଭିଡ଼ିଓ କରିପାରୁନି। ତା ଭିତରେ ବହୁତ ଏକୁଟିଆ ମୋତେ ହଇରାଣ କରୁଛି, ବହୁତ କଷ୍ଟରେ ବି ଭିଡ଼ିଓ କରୁଛି। ଆପଣମାନେ ସେତିକି ଭଲ ପାଇବା ଦେଲେ ମୁଁ ନିହାତି ଯେତେ ବି କଷ୍ଟ ହଉ ଭିଡ଼ିଓ ନିହାତି ଅପଲୋଡ଼ କରିବି। ଆଜି ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ରୋଷେଇ କରିଛି ଗୁରୁବାର। ଏଇଟା ହେଲା ଭାତ, ତା ଉପରେ ଅଛି ଦେଖ, ଏଇଟା ଉଷୁନା ଭାତ। ତାପରେ ଇଏ ହେଲା ସାଧା ଡାଲି, ମାନେ ହରଡ଼ ଡାଲି ଦେଖାଉଛି। ଡାଲି ଆଉ ଇଏ ହେଲା ଫୁଲ, ଯେଉଁ କ'ଣ କଖାରୁ ଫୁଲ ପିଠଉ ଆଉ ଛଚିନ୍ଦ୍ରା ମସଲା ଦେଇ ଗୋଟା ଭଜା। ଏଥିରେ ଅଛି ଗରମ ଗରମ ଆଳୁ ସିଝା, ଜଷ୍ଟ ଏବେ ଗ୍ୟାସ୍ ବନ୍ଦ କରିଛି। ଆଉ ଏଠି ହେଲା ଟମାଟୋ ଖଟା। ହେଲା, ଆଜି ଆମ ଗୁରୁବାର ସାଧା ଖାଦ୍ୟ ଏଇଆ। ଆଉ ଆପଣମାନଙ୍କର ସବୁ କ'ଣ ହେଇଛି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ସ୍କୁଲ କାହିଁ ଛୁଟି ହେଇଗଲା କିରେ?
ବର୍ଷା ହଉଛି।
ବର୍ଷାରେ ତ ଆଜି ଭଳିଆ ସ୍କୁଲ ଯାଇଥିଲେ ଦେଖିଥିବେ। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର, ଗୋଟେ ଭିତରେ ସ୍କୁଲ ଛୁଟି କର। ପିଲା 1:30ରେ ଆସି ଘରେ, ଆଜି ଖାଇକି ବି ଆସିନଥିଲେ। ଏନେ ପୁରା ଗଧ ଭଳିଆ ପଟା ଭଳିଆ ଶୋଇବେ, 4ଟା 5ଟା ଯାଏଁ ଶୋଇବେ। ଇଏ ଶୋଇବ କି ନାହିଁ ମୁଁ କହିପାରିବିନି, କିନ୍ତୁ ସିଏ ପୁରା ଗଧ ଭଳିଆ ଶୋଇବ। ଦେଖୁଛ ଟି, ଇଏ କିନ୍ତୁ ଟିଭି ଦେଖିବ ନହେଲେ ଫୋନ୍ ଦେଖିବ, ଏମିତି ହେବ। ଯଦି ପାଟି କରାହେବ ତାର ଶୋଇପଡ଼ିବ। ଯେମିତିକି କହିଥିଲି ମଝିରେ ଯେ ତୁମକୁ ଦେଖେଇବି ପାଣି ଦ୍ୱାରା ସବୁ ଟାଙ୍କି ଆଉ ଛାତ ଉପରେ ସମସ୍ତଙ୍କର କେମିତି ହେଇଛି। ଏଠି ଜଣଙ୍କର ଦେଖ ଛାତ କେମିତି ହେଇଛି, ଯେତେବେଳେ ପାଣିଟା ଓଭରଫ୍ଲୋ ହେଇ ପଡ଼େ ସେ କାନ୍ଥର ମାନେ ଦାଗଟା କେମିତି ହେଇଛି। ଆଉ ଆମର ଦେଖନ୍ତୁ କେମିତି ହେଇଛି। ଏମିତି ସବୁ ଫିଲ୍ଟର ସମସ୍ତଙ୍କ ଛାତରେ ବସିଛି। ସମସ୍ତେ ଦେଖନ୍ତୁ, ସେପଟ ଗୋଟେ ଛାତରେ ବସିଛି, ଏଠି ବସିଛି, ସେପଟେ ସବୁଠି ହିଁ ବସିଛି। ତଥାପି ପାଣି ଗୁଡ଼ାକ କ୍ୱାଲିଟି ଏଇଭଳିଆ। ଆଉ ଦେଖନ୍ତୁ ସେପଟେ ସେମିତି ଛାତ ଗୁଡ଼ା କେମିତି ସବୁ କଲର୍, ସବୁ ଛାତ ଟାଙ୍କି ଦେଖ କେମିତି ଦିଶୁଛି। ହେଲା, ମୁଁ ଯେମିତି କହିଥିଲି ପାଣି ଏଠି ଏତେ ଇଏ ଯେ ଟାଙ୍କିର କଲର୍ ସବୁ ଏଇଭଳିଆ ହେଇଯାଇଛି। ଘର କାନ୍ଥ ଗୁଡ଼ାକ କଲର୍, ଯେଉଁପଟ ସାଇଡ଼୍ରେ ପାଣିଟା ଓଭରଫ୍ଲୋ ହେଇ ପଡ଼ୁଛି ତ ସେଇପଟେ ଏମିତି ସବୁ ହେଇଯାଇଛି। ଦେଖନ୍ତୁ ଆକାଶଟା କେମିତି ଦିଶୁଛି। ଏବେ ଟାଇମ୍ ବୋଧେ 4ଟା ହେବ। ଖାଇ ପିଇକିରି ଟିକେ ରେଷ୍ଟ ନେଇକି ଉଠିଲୁ। ଆଜି ବି ପିଲାମାନେ ବର୍ଷା ହେଉଥିଲା, ପଳେଇ ଆସିଥିଲେ ବି। ସତରେ ପିଲାଦିନ ଲାଇଫ୍ଟା ବହୁତ ଭଲ ନୁହେଁ? ଯେମିତିକି ଆଉ ସେ ଲାଇଫ୍ ଆମେ ଖୋଜିଲେ ବି ପାଉନି। ଏମିତି ବର୍ଷା ଦିନେ ସ୍କୁଲ ଛୁଟି ହେଇଯାଏ, କେତେ ବଢ଼ିଆ ଲାଗେ। ଯାହା ହଉ ସ୍କୁଲ ଛୁଟି ହେଇଗଲା। କି ବର୍ଷା, ସ୍କୁଲ ବାହାରିଲା ବେଳକୁ ବର୍ଷା, ଆଜି ସ୍କୁଲ ଆଉ ଯିବାନି। ଏମିତି ଲାଇଫ୍ଟା ଆମର ଥିଲା। ଆମେ ଆଉ ସେ ଲାଇଫ୍ ଖୋଜିଲେ ବି ଏବେ ପାଉନି। ଉପରେ ବି ପବନ ହେଉଛି। ମାନେ ସକାଳୁ ମୁଁ ଏଇ ଛାତ ଉପରୁ ଭିଡ଼ିଓଟି ଆରମ୍ଭ କରିଥିଲି, ଆଜି ମୁଁ ଭିଡ଼ିଓଟା ବି ଏଇ ଛାତ ଉପରେ ଶେଷ କରୁଛି। ଏଇ ପବନ ଥିଲା, ବର୍ଷା ବି ଉଠେଇଛି। ଏପଟ ସାଇଡ଼ରୁ ଦେଖନ୍ତୁ, ବର୍ଷା ବି ଉଠେଇଛି। ସକାଳେ ବି ବର୍ଷା ଉଠେଇଥିଲା, ଏବେ ବି ବର୍ଷା ଉଠେଇଛି। ଏଇ ପବନ ଅଛି, ଛାତ ଉପରେ ଅଛି। କିନ୍ତୁ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ସତରେ ଭଲ ଲାଗିଥାଏ, ତ ଗୋଟେ କମେଣ୍ଟ, ସେୟାର, ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।